ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମୋର କିଛି ନିଜସ୍ୱ ମୋଟିଭେସନାଲ୍ ଷ୍ଟେଟମେଣ୍ଟସ୍ ଆପଣଙ୍କ ପାଇଁ ନେଇକି ଆସିଛି ଆଉ ସେଗୁଡ଼ିକ ମୁଁ ଉଦାହରଣ ସହ ଆପଣମାନଙ୍କୁ ବୁଝେଇବି। ଆଶା କରୁଛି ଆପଣମାନଙ୍କୁ ସେଗୁଡ଼ିକ ଭଲ ଲାଗିବ ବୋଲି। ଆଉ ଶୁଣିଲା ପରେ ଆପଣ ନିଜସ୍ୱ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ହେଲା, ଆମର ସାଧ୍ୟର ବାହାରେ ଯଦି ଆମେ କିଛି ଅଧିକ ଆବଶ୍ୟକତା କରନ୍ତି, ତାହେଲେ ଆମେ ଦୁଃଖ ହିଁ ପାଇବା। ହଁ ଆଜ୍ଞା, ଆମର ଦରକାର ଠାରୁ ଆମେ ଯଦି ଅଧିକ ଜିନିଷ ଆବଶ୍ୟକତା କରନ୍ତି, କେବଳ ଦୁଃଖ ପାଇବା। ତାହେଲେ ଉଦାହରଣ ସ୍ୱରୂପ ମୋର ଗୋଟେ ଝିଅ ପୁଅ ଅଛନ୍ତି ଧରନ୍ତୁ। ତାହେଲେ ମୋର ପ୍ରଥମ କାମ କ'ଣ? ପ୍ରଥମ କାମ ହେଲା ମୋ ପୁଅଟିକୁ ଭଲ ଏଜୁକେସନ୍ ଦେବି ଆଉ ଝିଅଟିକୁ ମଧ୍ୟ ଭଲ ଏଜୁକେସନ୍ ଦେବି, ଆଉ ତା ପାଇଁ ତା ବାହାଘର କରିବା ପାଇଁ ମୁଁ କିଛି ପଇସା ସଞ୍ଚୟ କରିକି ରଖିବି। ଏଇଟା ହେଉଛି ମୋର ପ୍ରଥମ ଆବଶ୍ୟକତା। ତାହେଲେ ମୁଁ ଯଦି ଦେଖିବି ମୋ ସାଙ୍ଗସାଥିମାନେ କିମ୍ବା ମୋ ପାଖ ଘର ଲୋକମାନେ ଗାଡ଼ି ଘୋଡ଼ା କିଣିଲେଣି କି ଜମିବାଡ଼ି କିଣିଲେଣି କି ଘର କୋଠା ବାଡ଼ି କଲେଣି, ତାହେଲେ ମୁଁ କହିବି ହଁ, ମୁଁ ତାଙ୍କ ସାଙ୍ଗରେ ତାଳ ଦେଇକି ମୁଁ ବି ସେଇ ଯେଉଁ ସଞ୍ଚିତ ଅର୍ଥ ଅଛି ମୁଁ ତାକୁ ସେଇ ବାଟରେ ଖର୍ଚ୍ଚ କରିବି। ପ୍ରଥମେ ଦେଖିବା ଉଚିତ ଯେ ମୋ ପାଖରେ ପାଣ୍ଠି କେତେ ଅଛି, ସେ ପାଣ୍ଠି ଅନୁସାରେ ମୁଁ ଖର୍ଚ୍ଚ କରିବି। ଆଉ କିଏ କ'ଣ କଲା ତାକୁ ଦେଖିକି ଯଦି ମୁଁ ଏମିତି ମୋର ସଞ୍ଚିତ ଅର୍ଥକୁ ଖର୍ଚ୍ଚ କରିଦିଏ, ତାହେଲେ ଶେଷରେ କେବଳ ଦୁଃଖ ହିଁ ପାଇବି। ପୁଅ ପାଠ ପଢ଼ିଲା ବେଳକୁ ବା ଝିଅ ବାହାଘର କରିଲା ବେଳକୁ ମୋତେ ଟଙ୍କା ପଇସା ଖରଚ କରିବାକୁ ପଡ଼ିବ। ଏସବୁ ଖାଲି ଅଯଥା ମୁଣ୍ଡବିନ୍ଧାର କାରଣ ହେବ। ତେଣୁ ଆପଣଙ୍କ ସାଧ୍ୟ ମତେ ହିଁ ଆପଣ ଜିନିଷ ଆବଶ୍ୟକ କରନ୍ତୁ ଆଉ ସେଇ ପାଣ୍ଠି ଅନୁସାରେ ଖର୍ଚ୍ଚ କରନ୍ତୁ। ଅଯଥା ମୁଣ୍ଡବିନ୍ଧାକୁ ନିମନ୍ତ୍ରଣ କରନ୍ତୁ ନାହିଁ ବା ମାନସିକ ଚାପର ଶିକାର ହୁଅନ୍ତୁ ନାହିଁ। ପୁଣି ସେମିତି ଏ ସମାଜରେ ବା ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ବାସ କରୁଛନ୍ତି। ସମସ୍ତଙ୍କର ଚାଲିଚଳଣି, ମତାମତ, ବିଚାର ବିମର୍ଶ ଏସବୁଥିରେ ପାର୍ଥକ୍ୟ ଦେଖାଯାଏ। ତାହେଲେ ଯେତେ ପାର୍ଥକ୍ୟ ଦେଖାଦେଲେ ମଧ୍ୟ ଏ କଥା ମନେ ରଖିବାକୁ ହେବ, ଭୁଲଟା ସବୁବେଳେ ଭୁଲ, ଠିକ୍ଟା ସବୁବେଳେ ଠିକ୍। ଏ ଦୁନିଆରେ ଭୁଲ ବାଛିବା ଲୋକ ଆଜ୍ଞା ବହୁତ, କିନ୍ତୁ ଆପଣ ଗୋଟେ ଭଲ କାମ କରନ୍ତୁ ତ ପ୍ରଶଂସା କରିବା ଲୋକ ବହୁତ କମ୍। ଆଉ ଗୋଟେ କଥା ମୁଁ କହି ରଖୁଛି, ସମସ୍ତେ ଅବଶ୍ୟ ସେମିତି ନୁହନ୍ତି। ତାହେଲେ ଏ ଦୁନିଆରେ ଯେଉଁମାନେ ଭୁଲ ବାଛନ୍ତି ସେମାନଙ୍କ ସଂଖ୍ୟା ଅଧିକ। ଆପଣ କିଛି ବି ଭୁଲ ନ କରିଥାନ୍ତୁ, ସେମାନେ ଯେଉଁ ବାଟେ ହେଲେ ଆପଣଙ୍କୁ ଭୁଲ ରାସ୍ତାରେ ନେଇକି ଛିଡ଼ା କରିଦେବେ। ଆଉ ସେଇ କଥାଟା ପାଞ୍ଚ କାନ କରିବେ, ଗୋଟେ କାନରୁ ପାଞ୍ଚ କାନ, ପୁଣି ପାଞ୍ଚ କାନରୁ 10 କାନ କରିକି ଯେମିତି ହଉ ସେମାନେ ପ୍ରମାଣିତ କରିବେ ଯେ ଏ ଲୋକଟି ଭୁଲ। ସେମାନେ ସବୁବେଳେ ଭାବନ୍ତି ନିଜେ ହିଁ ସେମାନେ ସବୁବେଳେ ଠିକ୍ ଆଉ ଅନ୍ୟମାନେ ସଦାସର୍ବଦା ଭୁଲ। ନା ଆଜ୍ଞା, ସେମିତି କରନ୍ତୁନି। ଯଦି କେହି ଭୁଲ କରୁଛନ୍ତି, ତାହେଲେ ତାଙ୍କ ଭୁଲଟା ସୁଧାରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ତାଙ୍କୁ ପରାମର୍ଶ ଦିଅନ୍ତୁ, କିନ୍ତୁ ଅଯଥା କାହା ଉପରେ ଦୋଷାରୋପ କରନ୍ତୁ ନାହିଁ। ଆଉ ଯଦି କେହି ଭଲ କାମ କରୁଛନ୍ତି, ତାକୁ ସବୁବେଳେ ପ୍ରଶଂସା କରନ୍ତୁ, ତାର ମନୋବଳ ବଢ଼ାନ୍ତୁ, ତାକୁ ଭଲ କାମ ଆହୁରି ଆଗକୁ କରିବା ଲାଗି ଉତ୍ସାହିତ କରନ୍ତୁ। ଆହୁରି ଆଜ୍ଞା, ଏ ଦୁନିଆ ଆମର ହେଉଛି ସୁଖ ଦୁଃଖର ସଂସାର। ପ୍ରତ୍ୟେକ ବ୍ୟକ୍ତିଙ୍କୁ କିଛି ଭଲ ସମୟ ଆଉ କିଛି ଦୁଃଖ ସମୟ ଦେଇ ଗତି କରିବାକୁ ପଡ଼ିଥାଏ। ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଲାଗିକି ରହିଛି। କିଛି ଲୋକ ଅଛନ୍ତି, ଆପଣ ଦେଖିବେ ନା, ଯଦି ଆପଣଙ୍କର ଦୁଃଖ ସମୟ ବା ଦୁର୍ଦିନ ସମୟ ଅଛି, ଆସିକି ପହଞ୍ଚିଛି, ସେମାନେ ବହୁତ ସାରା ଖୁସି ହେଇଯାଆନ୍ତି, ଭିତରେ ଭିତରେ ଢେର ସାରା ଖୁସି ହୁଅନ୍ତି, ଖାଲି ଉପରେ ଆସିକି ଆହା ଚୁଚୁ କରନ୍ତି। ନାଇଁ ଆଜ୍ଞା, ଅନ୍ୟର ଖରାପ ସମୟରେ ଆପଣ ଯଦି ଅଂଶଗ୍ରହଣ କରିପାରୁନାହାନ୍ତି, ତାଙ୍କୁ କିଛି ସାନ୍ତ୍ୱନା ଦେଇପାରୁନାହାନ୍ତି ବା ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ତାଙ୍କଠୁ ଦୂରେଇ ଯାଆନ୍ତୁ। ତାଙ୍କଠୁ ଦୂରେଇ ଯିବା ଭଲ, କିନ୍ତୁ ଖୁସି କ'ଣ ପାଇଁ ହେଉଛନ୍ତି? ଆପଣଙ୍କର କ'ଣ ଏମିତି ଦିନେ ଖରାପ ସମୟ ଆସିବନି ନା ଆପଣ ଏମିତି ପରିସ୍ଥିତି ଦେଇକି ଆଗରୁ କେବେ ସାମ୍ନା କରିନାହାନ୍ତି ବା ଗତି କରିନାହାନ୍ତି? ତାହେଲେ ଏତେ ଖୁସି ହେବା କ'ଣ ଦରକାର? ଯଦି ତାଙ୍କୁ କିଛି ସାହାଯ୍ୟ କରିପାରୁନାହାନ୍ତି ବା ସାନ୍ତ୍ୱନା ଦେଇପାରୁନାହାନ୍ତି, ତାହେଲେ ଚୁପ୍ ରହିବା ଭଲ। ହଁ ଆଜ୍ଞା, କାହାରି ବିପଦ ସମୟରେ ଖୁସି ହୁଅନ୍ତୁନି, ସେମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନଙ୍କୁ ଯଦି ପାରୁଛନ୍ତି କିଛି ସାହାଯ୍ୟ କରନ୍ତୁ, ସାନ୍ତ୍ୱନା ଦିଅନ୍ତୁ, କିନ୍ତୁ ଏମିତି ଅଯଥା ଭିତରେ ଭିତରେ ଖୁସି ହେଇ ଉପରେ ଉପରେ ପାଣି ଛିଞ୍ଚନ୍ତୁନି। ଆହୁରି ଗୋଟେ କଥା ହେଲା, ଆମେ ଜୀବନରେ ଅନେକ କାମ କରନ୍ତି, ଅନେକ କାମ। କିଛି କାମରେ ଆମକୁ ସଫଳତା ମିଳେ ଆଉ କିଛି କାମରେ ଆମେ ଅସଫଳ ହେଇଥାଉ। ଯେତେବେଳେ ଆମକୁ କୌଣସି କାମରେ ସଫଳତା ମିଳିଥାଏ, ଆମେ ବହୁତ ଖୁସି ହେଇଯାଇଥାଉ, ଢେର ସାରା ଖୁସି ହେଇଥାଉ।
କିନ୍ତୁ ଯେତେବେଳେ କୌଣସି କାମ ଅସଫଳ ହୁଏ ଆମର ବା ଆମେ ହାରିଯାଆନ୍ତି, ଭାଙ୍ଗି ପଡ଼ନ୍ତି। ନା ଆଜ୍ଞା, ଭାଙ୍ଗି ପଡ଼ନ୍ତୁନି। କାରଣ ଏମିତି ତ ଆମ ଜୀବନରେ ହାର ଜିତ୍ ପ୍ରତ୍ୟେକ କାମରେ ଲାଗିକି ରହିଛି। ତାର ଅର୍ଥ ହେଲା ଆମେ ଯେତେବେଳେ ଜିତିବା ବହୁତ ସାରା ଖୁସି ହେଇଯିବା, ଢେର ସାରା ଖୁସି ହେଇଯିବା, ଆଉ ଯେତେବେଳେ ହାରିଯିବା ଭାଙ୍ଗି ପଡ଼ିବା। ନା ଆଜ୍ଞା, ଭାଙ୍ଗି ପଡ଼ିଲେ ଆମେ ଜିତିବା କେମିତି? ଆମେ ସେ କାମଟିକୁ ସୁଚାରୁ ରୂପରେ ତୁଲାଇବା କେମିତି? ତାହେଲେ ଭାଙ୍ଗି ପଡ଼ନ୍ତୁନି ଆଜ୍ଞା, ସେ କାମଟିକୁ ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। କାରଣ ସଫଳତାର ସିଡ଼ି ଚଢ଼ିବାକୁ ହେଲେ ଆମକୁ ଏଇ ଭଗବାନଙ୍କ ଉପରେ ଯେଉଁ ଥିବା ବିଶ୍ୱାସ ହିଁ ଆମକୁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ। ଆହୁରି ଗୋଟେ କଥା ଆଜ୍ଞା ଲକ୍ଷ୍ୟ କରିବେ, କିଛି ବି ଜିନିଷ ଆପଣ ଅନ୍ୟକୁ ଦେବାରେ ଯେଉଁ ଆନନ୍ଦ ମିଳେ, ଆତ୍ମସନ୍ତୋଷ ମିଳେ, ସେଇ ଜିନିଷ ଆପଣ ନିଜେ ବ୍ୟବହାର କଲେ ସେତିକି ଆନନ୍ଦ ବା ଆତ୍ମସନ୍ତୋଷ ମିଳେ ନାହିଁ। ହଁ ଆଜ୍ଞା, ଆପଣଙ୍କ ପାଖରେ ଯାହା ବି ଅଛି, ଯେତିକି ବି ଜିନିଷ ଅଛି, ଆପଣଙ୍କର ସାଧ୍ୟ ମତେ ଯଦି ଅନ୍ୟକୁ ଦେଉଛନ୍ତି, ତାହେଲେ ସେଇଠି ପରମ ସୁଖ ମିଳେ ଆଜ୍ଞା। କିଛି ଲୋକ ଅଛନ୍ତି, ମୁଁ ନିଜେ କହିବାର ଶୁଣିଛି, ସେମାନେ କହନ୍ତି, ଆରେ ଆମେ ଏତେ କଷ୍ଟ କରିକି ରୋଜଗାର କରୁଛୁ, କ'ଣ ଏଠି ଦାନ ଧର୍ମ କରିବା ପାଇଁ ନା କ'ଣ? ନା ଆଜ୍ଞା, ଆପଣଙ୍କୁ ସର୍ବସ୍ୱ ଦାନ କରିବାକୁ କେହି ବି କହୁନାହାନ୍ତି। ଆପଣ କିଛି ବି ଆପଣଙ୍କର ସାଧ୍ୟ ମତେ ଯଦି ଅନ୍ୟକୁ ଦିଅନ୍ତି ବା ସେ ଜିନିଷ ଅନ୍ୟର ଦରକାରରେ ଆସେ, ସେମାନଙ୍କ ଆଖିରୁ ଲୁହ ପୋଛିଦିଏ ବା ସେମାନଙ୍କର ଓଠରେ ଟିକିଏ ହସ ଆଣିଦିଏ, ତାହେଲେ ତାଠୁ ବଳି ଆଶୀର୍ବାଦ ଆଉ କ'ଣ ଅଛି? ଆଉ ତାଠୁ ବଳି ପୁଣ୍ୟ କାମ ବା ଆଉ କ'ଣ ଅଛି? ହଁ ଆଜ୍ଞା, ସେଇଥିରେ ହିଁ ପରମ ସନ୍ତୋଷ ବା ଆତ୍ମସନ୍ତୋଷ ମିଳିବ। ଆପଣ ଲକ୍ଷ୍ୟ କରିକି ଦେଖିବେ। ତାହେଲେ ଇଏ ଥିଲା ମୋର କିଛି ମୋଟିଭେସନାଲ୍ ଷ୍ଟେଟମେଣ୍ଟସ୍। ଆଗକୁ ଆହୁରି ଏମିତି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଏ ସୁଖ ଦୁଃଖର ଦୁନିଆରେ ରହିକି ମୁଁ ଯାହା କିଛି ଲକ୍ଷ୍ୟ କଲି, ଯାହା ଦେଖିଲି, ଶୁଣିଲି, ଚାହିଁଲି, ସେସବୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିଛି। ଆଶା କରୁଛି ଆପଣମାନଙ୍କୁ ମନକୁ ଏସବୁ ଛୁଇଁଥିବ ବୋଲି। ତାହେଲେ ଏଇ ଦୁନିଆରେ ସବୁଠାରୁ ଯଦି ମାନବ ଜୀବନ ବା ମାନବ ଜନ୍ମଟା ସବୁଠାରୁ ଶ୍ରେଷ୍ଠ, ତାହେଲେ ଆମେ ଏସବୁ ଭୁଲ କାମ କ'ଣ ପାଇଁ କରିବା? ଭୁଲ ବାଟରେ କ'ଣ ପାଇଁ ଯିବା? ସବୁବେଳେ ସତ୍ପଥରେ ରହିବା, ଧର୍ମ ବାଟରେ ଯିବା, ଭଗବାନଙ୍କୁ ଡାକିବା। ଖାଲି ଭଗବାନଙ୍କୁ ଫୁଲ, ଦୀପ, ଧୂପ, ଚନ୍ଦନ ଆଉ ଢେର ସାରା ଫଳମୂଳ ଦେଇ ପୂଜା କଲେ କ'ଣ ସେ ସନ୍ତୁଷ୍ଟ ହେବେ? ନାଇଁ ଆଜ୍ଞା, ସମସ୍ତଙ୍କ ପାଖରେ ଭଗବାନ ଅଛନ୍ତି। ତେଣୁ ସମସ୍ତଙ୍କ ପ୍ରତି ସଦୟ ହେବା, ନିର୍ଦ୍ଦୟ ହେବାନି, ତାହେଲେ ଯାଇକି ଠାକୁର ଆମ ପ୍ରତି ସନ୍ତୁଷ୍ଟ ହେବେ। ତାହେଲେ କହୁ କହୁ ତ ବହୁତ କଥା କହିଦେଲି। ତାହେଲେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।